ସକାଳ ପିଲାମାନେ। ଆଜି ଆମେ ଗତ ଅଧ୍ୟାୟରୁ ଛାଡ଼ି ଯାଇଥିବା ବିଷୟବସ୍ତୁ ପୁଣି ଆରମ୍ଭ କରିବା। ତେଣୁ ମୁଁ ତୁମକୁ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆହୁରି ଥରେ ସ୍ୱାଗତ ଜଣାଉଛି। ହେଲେ ଗଲା ଅଧ୍ୟାୟରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟାବହାରିକ ଗଣିତ ବିଷୟର ବୃଦ୍ଧି ଓ ହ୍ରାସ ବିଷୟରେ ଜାଣିଛୁ ବା ପଢ଼ିଛୁ। ଆଜି ଆମେ ଟିକେ ସେ ବିଷୟରେ ଆଉ ଥରେ ଆଲୋଚନା କରିନେବା। ତାହେଲେ ବୃଦ୍ଧି କେତେବେଳେ ହେଉଛି, ହ୍ରାସ କେତେବେଳେ ହେଉଛି? କାଲି ଆମେ ଜାଣିଥିଲେ, ଗୋଟେ ଜିନିଷ ଯେତେବେଳେ କିଛି ଟଙ୍କା ଦେଇ ଆମେ ଆଣିଥାଉ, ଯଦି ସେଇ ଜିନିଷର ଦାମ ବଢ଼ିଯାଏ, ତାହେଲେ ଆମେ ସେଇଠି କହୁଛେ ଯେ ଜିନିଷର ବୃଦ୍ଧି ଘଟିଛି। ଯଦି ତାର ଦାମ କମିଯାଉଛି, ତାହେଲେ ଆମେ ସେଇଠି କହୁଛେ ତାର ହ୍ରାସ ଘଟିଛି। ଆଜି ଠିକ୍ ଆମେ ତାହାରି ଉପରେ ତା ପରବର୍ତ୍ତୀ ଅଧ୍ୟାୟକୁ ଆରମ୍ଭ କରିବା। ଦେଖିବା ଶତକଡ଼ାର ଲାଭ ବିଷୟ। ଲାଭ ଓ ଶତକଡ଼ା ଲାଭ। ହେଲେ ଦେଖିବା, କାଲିର ବୃଦ୍ଧି ଭଳି ଲାଭ ମଧ୍ୟ ସମାନ ସତ୍ୟ। ବୃଦ୍ଧି ଯେମିତି ଘଟୁଥିଲା, ଅଧିକ ହେଉଥିଲା, ଲାଭ ସେମିତି ଗୋଟେ ଜିନିଷର କିଣା ମୂଲ୍ୟ ଉପରେ ନିର୍ଭର କରୁଛି। ତାହେଲେ କେତେବେଳେ ଲାଭ ହେଉଛି ନା ଲାଭ ସେଇ ସମୟରେ ହେବ, ତା ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମକୁ କିଛି ନୂଆ ନୂଆ ଶବ୍ଦ ବିଷୟରେ ଜାଣିବାକୁ ପଡ଼ିବ, ଯେମିତିକି କିଣା ଦାମ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ, ଶତକଡ଼ା ଲାଭ। ତାହେଲେ ପିଲେ, ଲାଭ, ଶତକଡ଼ା ଲାଭ, ସେ ବିଷୟରେ ଆମେ ଆଜି ଜାଣିବା। ପିଲେ, ଲାଭ କେତେବେଳେ ପାଇବା ନା ଲାଭ ସେତେବେଳେ ହବ ଯେତେବେଳେ କି କିଣା ଦାମଟା ବିକ୍ରି ଦାମ ଅପେକ୍ଷା ଅଧିକ। ସପୋଜ ଆମେ ଗୋଟେ ଛୋଟିଆ ଉଦାହରଣଟେ ନେବା। ତୁମେ ଗୋଟିଏ ମୋବାଇଲ ଫୋନ 5000 ଟଙ୍କା ନେଇ କିଣି ଆଣିଲ ଏବଂ ସେଇ ମୋବାଇଲଟି ଆଉ ଜଣକୁ 5500 ଟଙ୍କାରେ ବିକ୍ରି କଲ। ତାହେଲେ ଏଠାରେ ଆମର କିଣା ମୂଲ୍ୟ କେତେ ହେଲା ନା 5000 ଟଙ୍କା। ବିକ୍ରି ମୂଲ୍ୟ କେତେ ହେଲା? 5500। ତାହେଲେ ଆମେ ଦେଖ ପିଲେ, କିଣା ମୂଲ୍ୟ 5000, ବିକ୍ରି ମୂଲ୍ୟ 500, 5500 ଟଙ୍କା। ତାହେଲେ ଏଇଠି ଆମେ ନିହାତି ଭାବରେ ଜାଣିବା ଯେ ଆମର କିଛି ବୃଦ୍ଧି ଘଟିଛି, ମୂଲ୍ୟରେ କିଛି ବଢିଛି। ଅର୍ଥାତ୍ କେତେ ବଢିଛି ସେଇଟା ଆମେ ଦେଖିବା। ତାହେଲେ ଲାଭର ପରିମାଣ ସମାନେ ବିକ୍ରି ମୂଲ୍ୟ ଫେରାଣ କିଣା। ଲାଭର ପରିମାଣ ସମାନେ ବିକ୍ରି ଫେରାଣ କିଣା, ଅର୍ଥାତ୍ 5500 ଟଙ୍କା ମାଇନସ 5000 ଟଙ୍କା, ଅର୍ଥାତ୍ 500 ଟଙ୍କା। ଏଇ ଜିନିଷ ଉପରେ ଆମର ଲାଭର ପରିମାଣ କେତେ ପାଇଲେ? 500 ଟଙ୍କା ପାଇଲେ। ଠିକ ସେଇ ଭଳି ଆମେ ଅନ୍ୟ ଉଦାହରଣ ମାନଙ୍କର ମଧ୍ୟ ସମାଧାନ କରିପାରିବା। ଏବେ ଏଇ ଜିନିଷର ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ଶତକଡ଼ା ଲାଭ କେମିତି ପାଇବା? ଶତକଡ଼ା ଲାଭ ଦେଖ, ଶତକଡ଼ା ଲାଭ ଆମର ଜିନିଷ।
ଜିନିଷଟି ଲାଭ ହେଇଛି କେତେ ନା 5500 ଟଙ୍କାରେ ଲାଭ। 5000 ଟଙ୍କାରେ ଲାଭ ହେଲା ଆମର 500 ଟଙ୍କା। 1 ଟଙ୍କାରେ ଲାଭ କେତେ ହେବ? 1 ଟଙ୍କାରେ ଲାଭ ହେଲା କେତେ? 500 ବିଭକ୍ତ 5000। 100 ଟଙ୍କାରେ ଲାଭ କେତେ ହେବ? ଲାଭ ସମାନେ 500 ବିଭକ୍ତ 5000 ଗୁଣନ 100। ଏକୁ ଆମେ ଯଦି ସମାଧାନ କରିଦେବା, ତାହେଲେ ନିହାତି କ'ଣ ହେଇପାରିବ ଦେଖ। ଆମେ ଏଠି କହିପାରିବା ଶୂନକୁ ଶୂନ କାଟି ଦେଇପାରିବା, ଏଠି ଗୋଟେ ଶୂନ, ଶୂନ କାଟିପାରିବା, 5 ଦଶା 50। ଏବେ ଆମେ କହିପାରିବା 10 ଦଶା 100, ଅର୍ଥାତ୍ 10 ଶତକଡ଼ା ଲାଭ। ତାହେଲେ ସେ କେତେ ଶତକଡ଼ା ଲାଭ ହେଇଛି ନା 10 ଶତକଡ଼ା ଲାଭ ହେଇଛି। ଜାଣିପାରିଲେ ଆମେ ଏଥର? ତାହେଲେ ଆମେ ଶତକଡ଼ା ଲାଭ କେମିତି ନିରୂପଣ କରିବା ଆମେ ବୁଝିପାରିଥିବା ନିହାତି ଭାବରେ। ତାହେଲେ ଏଠି ଆମେ ଲେଖିବା, ଅତଏବ ମୋବାଇଲରେ 10 ଶତକଡ଼ା ଲାଭ ହୋଇଛି। ତାହେଲେ ଆମେ ଲାଭର ସୂତ୍ରଟି କ'ଣ ପାଇଲେ ନା ଲାଭର ସୂତ୍ର ଶତକଡ଼ା ଲାଭ ସମାନେ ଲାଭର ପରିମାଣ ବିଭକ୍ତକ ମୂଳ କିଣା 100। ଏଇଟା ଆମର ହେଉଛି ଶତକଡ଼ା ଲାଭ। ଆମେ ଶତକଡ଼ା ଲାଭ ବିଷୟରେ ଜାଣିପାରିଥିବା। ଏବେ ଏଇ ଶତକଡ଼ା ଲାଭ ଉପରେ ମୁଁ ତୁମକୁ କେତୋଟି ଗୋଟେ ପ୍ରଶ୍ନ ଦେବି, ଯେଉଁଥିରେ କି ତୁମେ ତାର ଉତ୍ତର କରିବ। ଗୋଟିଏ ପେନ୍କୁ 15 ଟଙ୍କାରେ କିଣି 17 ଟଙ୍କାରେ ବିକିଲେ ତୁମର କେତେ ଶତକଡ଼ା ଲାଭ ହେବ? ଏଇ ସମସ୍ୟାଟିକୁ ତୁମେ ମୋତେ ପରବର୍ତ୍ତୀ କ୍ଲାସରେ ଦେବ ଯେ ଗୋଟିଏ ପେନ୍କୁ 15 ଟଙ୍କାରେ କିଣି 17 ଟଙ୍କାରେ ବିକ୍ରି କଲେ ତୁମର କେତେ ଶତକଡ଼ା ଲାଭ ହେବ। ଏଇଟା ତୁମର ପରବର୍ତ୍ତୀ କ୍ଲାସ୍ ପାଇଁ ପାଠ। ତୁମେ ମୋତେ ଆଜିର କାଳାଂଶରୁ ମୁଁ ବିଦାୟ ନେଉଛି।